Game. It's a rich thing.
ତ ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇମାନେ, ଆଜି ଫାଇନାଲି କେତେ ଦିନ ପରେ ମୁଁ ଯାଉଛି ଆଜି ଭୈରବୀ। ତ ଏଇ ସାଇଡ଼୍ ହିଁ ଆସିଥିଲି ଗୋଟେ କାମରେ। ତ ଚାଲନ୍ତୁ ଯିବା, ଦେଖିବା ଭୈରବୀ ଟେମ୍ପଲଟା କେମିତି ଅଛି। ତ ଆଉ ଗୋଟେ ଅଛି କାରଣ, ତ ଆମେ ମନ୍ଦିର ଭିତରକୁ ଯାଇପାରିବୁନୁ, କାରଣ କି ଆମର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ତ ଚାଲନ୍ତୁ, ବାହାରୁ ଆପଣମାନଙ୍କୁ ଦେଖେଇଦେବି ତ କେମିତି ଅଛି। ତ ଚାଲନ୍ତୁ ଯିବା, ଯେମିତି ବି ବ୍ଲଗ୍ଟା ହେଉଛି ଆପଣମାନେ ଦେଖନ୍ତୁ, ଆଗକୁ ବି ରହିବି ମୁଁ ଆପଣଙ୍କ ସହିତ। ତ let's go. Finally ତ ମୁଁ ଆସିସାରିଛି। ତ ଏଠି ଦେଖିପାରିବେ, ମା ସିଧେ ଭୈରବୀ ମନ୍ଦିର ତ ଆଗରେ ହିଁ ଅଛି। ତ ଏଇଟା ହେଉଛି ଗେଟ୍ଟା, ତ ଆଗରେ ଅଛି ଯିବା ପାଇଁ ଲେଫ୍ଟ ସାଇଡ଼୍ରେ ରାସ୍ତାଟା। ତ ସୋନପୁର ବେଳାଭୂମି ପାଇଁ ଯିବା ପାଇଁ ଏଇ ସାଇଡ଼୍ରେ ଅଛି, 10 କିଲୋମିଟର ପଡ଼ିବ ଆପଣଙ୍କୁ, ତ ଯାଇପାରିବେ। ତ ଚାଲନ୍ତୁ ମନ୍ଦିର ପାଖକୁ ଯାଇକି ଦେଖୁଛୁ। ତ ସାଇଡ଼୍ କ'ଣ ଟିକେ ଅଛି ବୋଲି ଦେଖିବା, ନହେଲେ ତ ସୋନପୁର ବେଳାଭୂମିକି ଯାଇକି ଆସିବା। ତ ଆମର ଜଣେ ମରିଯାଇଛନ୍ତି, ତ ସେଥିପାଇଁ ଆମେ ଯାଇପାରୁନୁ ମନ୍ଦିର ଭିତରକୁ। ତ ଚାଲନ୍ତୁ ଭଉଣୀମାନେ, ଏଠି ଭୈରବୀରେ ଅଛନ୍ତି ଆକ୍ଚୁଆଲି 108ଟି ମନ୍ଦିର ଗୋଟେ ସାଙ୍ଗରେ ଗୋଟେ ଜାଗାରେ ହିଁ ଅଛି ଏମିତି। ତ ଏଠି ସେଥିପାଇଁ ପ୍ରସିଦ୍ଧ ଏଇ ମନ୍ଦିରଟା। ତ ମୁଁ ଫାଇନାଲି ଆଜି ତ ମନ୍ଦିର ଭିତରକୁ ଯାଇପାରିବିନି। ତ ସାଇଡ଼୍ରେ ଦେଖିପାରୁଥିବେ, ପୁରା ପ୍ରସାଦ ସବୁ ଅଛି। ତ ଏଇ ରହୁଛି ସାଇଡ଼୍ରେ ଏଣ୍ଟ୍ରି ଗେଟ୍ଟା। ତ ଏଇ ସାଇଡ଼୍ ଟିକେଟ୍ ଥିବ, ପ୍ରାଇସ୍ ବି ଥାଇପାରେ, ତ ଏଣ୍ଟ୍ରି କରିବେ। ଏଇ ସାଇଡ଼୍ଟା ହେଉଛି ଏକ୍ଜିଟ୍ ସାଇଡ଼୍ଟା। ତ ଦେଖନ୍ତୁ, ପୁରା ସମାନ। ତ ଏଇ ସାଇଡ଼୍ରେ ଯିବେ ଆପଣମାନେ, ତ ଏଇ ସାଇଡ଼୍ରେ ଏକ୍ଜିଟ୍ ହେବ। ତ ଚାଲନ୍ତୁ, ଏଇଠି ଟିକେଟ୍ କାଉଣ୍ଟର୍ ଅଛି, ଟିକେଟ୍ ନେଇପାରିବେ। ତ ମୁଁ ତ ଆଜି ଯାଉନି ଭିତରକୁ, ତ ଆଉ କେବେ ମୁଁ ଆସିଲେ ଯିବି। ତ ଚାଲନ୍ତୁ, ଏବେ ଫାଇନାଲି ଆମେ ଯିବା ସୋନପୁର ସି ବିଚ୍କୁ ଯିବା, ବୁଲିକି ଟିକେ ଆସିବା। ତ ଏହା ରହୁଛି ଚାରି ସାଇଡ଼୍ର ଦୃଶ୍ୟ, ଦେଖିପାରିବେ। ତ ଚାଲନ୍ତୁ। ତ ଭାଇମାନେ, ଫାଇନାଲି ଆମେ ଏବେ ବାହାରି ସାରିଛୁ ସୋନପୁର ସି ବିଚ୍ ଯିବା ପାଇଁ। ତ ମନ୍ଦିରକୁ ତ ଯାଇପାରିଲୁନି। ତ ଚାଲନ୍ତୁ, ସୋନପୁର ସି ବିଚ୍ ଯାଇକି ଟିକେ ଆପଣମାନଙ୍କୁ ବି ଏନ୍ଜୟ କରିବା, ଆମେ ବି ଟିକେ ଏନ୍ଜୟ କରିବା। ତ ଚାଲନ୍ତୁ, ସେଇଠିକି ଗଲା ପରେ ଆପଣଙ୍କ ସହିତ ମିଶିବା। Let's go. ଭାଇମାନେ, କ'ଣ ଦେଖାଯାଉଛି ଦେଖନ୍ତୁ। ସୋନପୁର ତ ମାନେ ଆମେ ଆସିକି ପହଞ୍ଚି ସାରିଛୁ। ସୋ ଏଇଟା ହେଉଛି ଗୋଟେ କାନି ଅଛି ନଦୀ, ସି ବିଚ୍ ଅଛି ଆକ୍ଚୁଆଲି। ତ ଦେଖନ୍ତୁ କେମିତି ଦେଖାଯାଉଛି ୟାର, କ୍ୟାମେରା ଜଷ୍ଟିସ୍ କରୁନି, କିନ୍ତୁ ମସ୍ତ ଦେଖାଯାଉଛି। ତ ମୁଁ ଆସିନି ବୋଲି କହୁଥିଲି, କିନ୍ତୁ ମୋର ହେତୁ ପଡ଼ିଲା, ମୁଁ ଛୋଟବେଳେ ଯେବେ ଥିଲି ନା। ତ ଦେଖନ୍ତୁ, ଚାରି ସାଇଡ଼୍ର ଦୃଶ୍ୟ ଦେଖନ୍ତୁ କ'ଣ ଦେଖାଯାଉଛି, ଫଗ୍ କି ଫଗ୍ ଅଛି। ତ ଆଜି ଖରା ବି କାଟୁନି ନା, ସେଥିପାଇଁ ମସ୍ତ ହେଇଛି। ଦେଖନ୍ତୁ, ପୁରା ମସ୍ତ ହେଇଛି। ତ ଚାଲନ୍ତୁ, ସେଠି ଆକ୍ଚୁଆଲି ବ୍ୟାରିଗେଟ୍ ପକେଇ ଦେଇଛନ୍ତି, ଟିକେଟ୍ କାଉଣ୍ଟର ଅଛି ବୋଧେ। ତ ଚାଲନ୍ତୁ, ଟିକେଟ୍ କାଟିକି ଯିବା, ସି ବିଚ୍ ଦେଖିକି ଜଲ୍ଦି ଯିବା ଆଉ ବ୍ରହ୍ମପୁର। ତ ଆସିଛୁ ଏବେ ସୋନପୁର ସି ବିଚ୍। ତ ସି ବିଚ୍ ଆକ୍ଚୁଆଲି ଆସିନି। ତ ଏଇଟା ହେଉଛି ଫାଷ୍ଟ ଏଇ ସାଇଡ଼୍ରେ ଗୋଟେ ନଦୀଟି ଅଛି, ତ ସେଇ ସାଇଡ଼୍ରେ ଅଛି ସମୁଦ୍ରଟା। ତ ମୋ ସହିତ ଆସିଛନ୍ତି ଆମ କକା, ଯିଏକି ମନୋଜ ପଟ୍ଟନାୟକ। ତ ଚାଲନ୍ତୁ ଯିବା ଫାଇନାଲି ସି ବିଚ୍। ତ ମୁଁ ଏବେ ଭାବୁଥିଲି, ମୁଁ ଏଠି କେବେ ଆସିନି, କିନ୍ତୁ ମୁଁ ଛୋଟ ଯେବେ ଥିଲି ନା, ମୁଁ ଯେବେ ଛୋଟ ଥିଲି ନା, ତ ସେବେ ମୁଁ ଆସିଥିଲି। ତ ଏଇଠି ଆସିଥିଲୁ ତ ପିକନିକ୍, ଟ୍ୟୁସନ୍ ପିକନିକ୍ରେ ଆସିଥିଲୁ। ତ ଏଠି ଆମର ବସ୍ ଲାଗିଥିଲା। ବସ୍ ଲାଗିଥିଲା ପରେ ଏଠି ଜଣେ ଡେଥ୍ ହେଇଯାଇଥିଲା ଜଣଙ୍କର, ତ ସେଥିପାଇଁ ଆମେ ରିଟର୍ଣ୍ଣ କରିଦେଇଥିଲୁ। ତ ଆଉ ସି ବିଚ୍ ଯାଇପାରିନଥିଲୁ। ତ ଫାଇନାଲି ଆଜି ଆସୁଛୁ। ତ ଚାଲନ୍ତୁ ଯିବା ସି ବିଚ୍, ଦେଖିବା କେମିତି ଅଛି। ତ ଚାଲନ୍ତୁ। କେତେଟା?
10 ଟଙ୍କା, 10 ଟଙ୍କା, 10 ଟଙ୍କା।
ସି ବିଚ୍ ଯଦି ଆସୁଛନ୍ତି, ତ ଆପଣଙ୍କୁ ଯଦି ଟୁ ହ୍ୱିଲର୍ ଆଣୁଛନ୍ତି, ତ ଆପଣଙ୍କୁ 10 ଟଙ୍କା ଫିଜ୍ ପଡ଼ିବ ବାଇକ୍ର। ତ ଯଦି କାର୍ ଆଣୁଛନ୍ତି ଭାଇ, କାର୍ ଆଣୁଛନ୍ତି ଯଦି?
କାରକୁ 50 ଟଙ୍କା।
ହଁ, ତ ଭିତରେ ପାର୍କିଂ ଅଛି ନା କ'ଣ? ହଉ, ଠିକ୍ ଅଛି।
ଆଗକୁ ଯାଇକି ରାଇଟ୍ ସାଇଡ଼୍ ପଳେଇବ ପାର୍କିଂ।
Right side.
ଆଗକୁ ଯାଇକି ରାଇଟ୍।
ତ
ସାଇଡ଼୍ ଇକୋ ରିଟ୍ରିଟ୍ ବି ଅଛି, ଇକୋ ରିଟ୍ରିଟ୍ ଦେଖିବେ, ବ୍ଲୁ ଫ୍ଲାଗ ବି ଅଛି।
ହଁ, ଠିକ୍ ଅଛି। ମାନେ ଫାଇନାଲି ଭିତରେ ଏଣ୍ଟ୍ରି। ତ ଇକୋ ରିଜର୍ଟ ବି ଅଛି ଆଉ ରାଇଟ୍ ସାଇଡ଼୍ ପାର୍କିଂ ଅଛି। ତ ଭିତରକୁ ଆସିବା ପାଇଁ 10 ଟଙ୍କା ପାର୍କିଂ ଫି ଅଛି, ତ ଏଣ୍ଟ୍ରି ଫି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ସୋନପୁର ସି ବିଚ୍। ତ ଚାଲନ୍ତୁ।
ଫାଇନାଲି ଆସିଗଲା ଆମର ସୋନପୁର ସି ବିଚ୍।
ଆହା, ୱା ୱା!
ୱାଓ!
କି ନାଗ୍ୟ ଯେ!
Beautiful place.
ତ ଫାଇନାଲି ଗାଡ଼ି ଆମେ ଏଇଠି ରଖିଦେଉ କହିଲେ ରାଇଟ୍ ସାଇଡ଼୍ ରଖିଦିଅ। ଫାଇନାଲି ସୋନପୁର ସି ବିଚ୍ ଆସିସାରିଛି। ତ ଦେଖନ୍ତୁ, ୱା, କ'ଣ ଦେଖାଯାଉଛି ୟାର, ବହୁତ ବଢ଼ିଆ ଦେଖାଯାଉଛି। ତ ଏଠି ଆଗରେ ଇକୋ ରିଜର୍ଟ ବି ଅଛି, ତ ଦେଖିପାରିବେ। ତ ଫାଇନାଲି ବାଇକ୍ ଏଇଠି ପାର୍କିଂ କରିଦେଇଛୁ। ତ ଚାଲନ୍ତୁ ଭିତରକୁ ଯିବା। ଓହୋ, ଯଦି ଆପଣମାନେ ବ୍ରହ୍ମପୁର ଟୁର୍ ଆସୁଛନ୍ତି, ତ ଭୈରବୀ ଆସିଲା ପରେ ସୋନପୁର ସି ବିଚ୍ ଆସିପାରିବେ। ରିକମେଣ୍ଡେଡ଼ ମୁଁ କରିବି, ବହୁତ ମସ୍ତ ଦେଖାଯାଉଛି। ତ ଜେଟ୍ ସ୍କି ବଗେରା ଅଛି, କିନ୍ତୁ ଚାର୍ଜେସ୍ ତାର ଫି ସେଇଠି ଲେଖା ହେଇଛି। ତ ଆପଣ ଯଦି କରିବାକୁ ଚାହୁଁଛନ୍ତି, କରିପାରିବେ। ତ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଶୀତ ଦିନଟା ନା। ଦେଖନ୍ତୁ, ତ ଦେଖିପାରିବେ, ମସ୍ତ ଦେଖାଯାଉଛି। ତ ଯଦି କେବେ ହେବ ଇକୋ ରିଜର୍ଟ ବି ବୁଲିବା ପାଇଁ ଆସିବା, ଇକୋ ରିଜର୍ଟରେ ରହିକି ଦେଖିବା ଅନଲାଇନ୍ କ'ଣ ପ୍ରାଇସ୍ ରହୁଛି। ଯଦି ହେବ, ଯଦି ନେକ୍ସଟ ଭିଡ଼ିଓରେ ଦେଖିବା, ଆସିବା, ରହିକି ଯିବା। ତ ଏବେ ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖନ୍ତୁ, ହର୍ସ ରାଇଡ଼୍ ବି ଅଛି, ତ ସବୁ କିଛି ଅଛି ଏଠି ଫେସିଲିଟି। ଦେଖନ୍ତୁ, ୱା ୟାର, ବହୁତ ମଜା ଲାଗିବ। ତ ଚାଲନ୍ତୁ ଫାଇନାଲି ଗୋଟେ ଟାଇମ୍ ଲେସ୍ଟି ଗୋଟେ ନେବା। ତ let's go. Final ଟିକେ ଦେଖି ଆସିବା ବୋଟ୍ ଗୁଡ଼ାକର ପ୍ରାଇସ୍ କ'ଣ ଅଛି। ତ ଚାଲନ୍ତୁ ଯିବା ଫାଇନାଲି। ସମୁଦ୍ର ଜେଟ୍ସ୍କି କରିବାଟା ମଜା ଟିକେ ଅଲଗା ଆଗା। ତ ଲେଖା ହେଇନି ପ୍ରାଇସ୍ କ'ଣ ଲେଖା ହେଇଛି, ମାତ୍ର ଲିଭି ଯାଇଛି କ'ଣ ପ୍ରାଇସ୍ ଗୁଡ଼ାକ। ଦେଖନ୍ତୁ, ମସ୍ତ ଦେଖାଯାଉଛି। Odisha India's best kept secret. ତ ଦିଦି ୱାଟର ସ୍ପୋର୍ଟସ୍ ତ ଅଛି ଏଠି, ଲିଜ୍ ଦେଇଛନ୍ତି ଆକ୍ଚୁଆଲି ସାୟଦ, ତ ନେଇପାରିବେ ଆପଣ। ଭାଇ, ଜେଟ୍ ସ୍କିର ପ୍ରାଇସ୍ କେତେ ଅଛି?
इसकी one person 500.
All क्या?
One person 500 rupees.
जी, और वो वाली, वो जो पाँच?
251 person.
ଜି। ତ ଭାଇମାନେ, ଆପଣମାନେ ଦେଖିଲେ ଯେମିତି ପ୍ରାଇସ୍ ଅଛି ଆର ଗୋଟେ ପର୍ସନ୍ 500 ଟଙ୍କା। ତ ଆପଣ ଯଦି ଆସୁଛନ୍ତି ସୋନପୁର ସି ବିଚ୍, ତ କରିପାରିବେ। ତ ଦେଖିପାରିବେ ଆପଣ ଆସିବାରୁ ଲେଫ୍ଟ ରାଇଟ୍ ସାଇଡ଼୍ରେ ହିଁ ଅଛି ଏଗୁଡ଼ାକ। ତ ଦେଖନ୍ତୁ, ତ ଚାଲନ୍ତୁ। ଆମେ ତ ଆକ୍ଚୁଆଲି କରୁନୁ କି ମୋତେ ବହୁତ ଡର ଆକ୍ଚୁଆଲି ଜେଟ୍ ସ୍କି ସମୁଦ୍ରରେ, ଆହୁରି ତ କରିବାକୁ ଇଚ୍ଛା ହିଁ ହେବନି, ବହୁତ ଡର ଲାଗୁଛି ମୋତେ। ତ ଆପଣମାନେ ଯଦି ଆସୁଛନ୍ତି ତ କରିପାରିବେ। ତ ଚାଲନ୍ତୁ ଇକୋ ରିଜର୍ଟ ଆଡ଼େ ଟିକେ ଯିବା, ବୁଲିକି ଆସିବା, ଦେଖିବା।
ଏଇ ସାଇଡ଼୍ରେ ଆସିବେ। ତ ଦେଖନ୍ତୁ, ମେନ୍ ଏଣ୍ଟ୍ରାନ୍ସଟା କେମିତି ଦେଖାଯାଉଛି ୟାର, ବହୁତ ବଢ଼ିଆ ଦେଖାଯାଉଛି। ଓଡ଼ିଶା ବିଚ୍ ସେଫ୍ଟି ଇଣ୍ଟ୍ରୋଡକ୍ସନ୍। ତ ଦେଖନ୍ତୁ, ମସ୍ତ ଦେଖାଯାଉଛି। ତ ଇକୋ ରିଜର୍ଟଟା ଏଇ ସାଇଡ଼୍ର, ତ ଏଇ ସାଇଡ଼୍ର ଅଛି ଇକୋ ରିଜର୍ଟଟା ଦେଖନ୍ତୁ। ତ ସେଇଠି ଭାଇମାନେ ଡ୍ରୋନ୍ ଉଡ଼ଉଛନ୍ତି, ଡ୍ରୋନ୍ ସଟ୍ ନେବେ ତାଙ୍କେ। ଦେଖନ୍ତୁ କ'ଣ ଦେଖାଯାଉଛି, ତ ବହୁତ ମସ୍ତ ଦେଖାଯାଉଛି। ତ ଚାଲନ୍ତୁ, ଫାଇନାଲି ମୁଁ ଥମ୍ବନେଲ୍ଟା ଗୋଟେ ନେଇଯାଉଛି। ତ ଭିତରକୁ ଛାଡ଼ୁନଥିବେ ସାୟଦ। ତ ଚାଲନ୍ତୁ, ଫାଇନାଲି ଆମେ ଏବେ ଯାଉଛୁ ହେରି। ତ ଇକୋ ରିଜର୍ଟ ଯିବା ପାଇଁ ଆମ ପାଖରେ ଟାଇମ୍ ନାହିଁ। ତ ଇକୋ ରିଜର୍ଟ ଆଉ କେବେ ଆସିବା। ତ ଚାଲନ୍ତୁ, ଫାଇନାଲି ବାଇକ୍ ନେଇକି ସିଧା ଯିବା ହାରି ଘରକୁ। ତ ଚାଲନ୍ତୁ, ଭିଡ଼ିଓଟା କେମିତି ଲାଗିଲା ଗୋଟେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ତ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆଉ ଯଦି ବହୁତ ଭଲ ଲାଗିଥିବ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ।
ଭୁଲିବେ ନାହିଁ।
ତ ଚାଲନ୍ତୁ ଯିବା। ମାନେ ଫ୍ୟାମିଲି ଯଦି ନେଇକି ଆସୁଛନ୍ତି, ତ ଏଠି ଆରାମରେ ପିକନିକ୍ ବି କରିପାରିବେ। ବହୁତ ବଢ଼ିଆ ଜାଗା, ପିକନିକ୍ ସହିତ ଭ୍ୟୁର ବି ଏନ୍ଜୟ ନେଇପାରିବେ। କିନ୍ତୁ ଇକୋ ରିଜର୍ଟ ଟିକେ ଯାଇକି ବୁଲିକି ଦେଖିକି ପଳେଇ ଆସିବା। ଆଉ ଥରେ କେବେ ଆସିବା ନ ଆସିବା ଆଗରୁ। ଦେଖନ୍ତୁ, ବହୁତ ମସ୍ତ ହେଇଛି। ଆଗରେ ହିଁ, ଆଗରେ ଅଛି ଇକୋ ରିଜର୍ଟଟା, ପୁରା ଆଗରେ ଦେଖ। ଏଇଟା ହେଉଛି ସୋନପୁର ଇକୋ ରିଜର୍ଟ। ତ ଭିତରକୁ ତ ଏବେ ଏଣ୍ଟ୍ରି ଦେବେନି, ତ ଆଉ କେବେ ଆସିଲେ ଏଠି ରହିବା। ତ ଚାଲନ୍ତୁ, ଏତିକି ଥିଲା ଆଜିର ଭିଡ଼ିଓରେ। ତ ଚାଲନ୍ତୁ, ଫାଇନାଲି ବ୍ରହ୍ମପୁର ଯିବା, କ'ଣ ଟିକେ ଖାଇକି, ଟିଫିନ୍ କରି ନହେଲେ ଲଞ୍ଚ କ'ଣ ଟିକେ ଖାଇକି ଯିବା ହାରି। ତ ଚାଲନ୍ତୁ, ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ଗୋଟେ କମେଣ୍ଟ କରିବି କହିବେ। ଯଦି ବହୁତ ଭଲ ଲାଗୁଛି, ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଫାଇନାଲି ମୁଁ ଏବେ ଆସିଛି ନନ୍ଦନ। ତ ଚାଲନ୍ତୁ, ମସରୁମ୍ ବିରିୟାନୀ ଦୁଇଟା ଅର୍ଡ଼ର କରିଦେଇ, ତ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ବିରିୟାନୀ ଆସିସାରିଛି, ତ ମସରୁମ୍ ବିରିୟାନୀ। ତ ଚାଲନ୍ତୁ ଖାଇବା ଆଉ। ତ ମସରୁମ୍ ବିରିୟାନୀ ଚାଲ ତତେ ଆଇଲା ଆଇଲା ଆଇଲା, ଆମ ପିଲାଟା ହେଲା ଆଇଲା। First bite. Salad. ନନ୍ଦନରେ only veg ମିଳେ, ତ ବହୁତ ବଢ଼ିଆ ଲାଗେ ଏଇଠି। ତ ଚାଲନ୍ତୁ,